କେବେ ବଲାଙ୍ଗୀରର ସକାଳ ଆରମ୍ଭ ହେଉଥିଲା ରିକ୍ସା ଘଣ୍ଟିର ଟୁଙ୍ଗଟାଙ୍ଗ ଶବ୍ଦରେ। ସ୍କୁଲକୁ ଯାଉଥିବା ପିଲାଠାରୁ ଆରମ୍ଭ କରି ବଜାରକୁ ଯାଉଥିବା ବୟସ୍କ, ଶାଶୁଘରକୁ ଯାଉଥିବା ନୂଆ ବୋହୂଠାରୁ ଆରମ୍ଭ କରି କୁଣିଆ ଘର ଯାଉଥିବା ବନ୍ଧୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଯାତ୍ରାର ଏକ ନୀରବ ସାଥୀ ଥିଲା ଏହି ତିନିଚକିଆ ରିକ୍ସା। ସହରର ପ୍ରତ୍ୟେକ ଗଳି, ପ୍ରତ୍ୟେକ ମୋଡ଼ ଓ ପ୍ରତ୍ୟେକ ସ୍ମୃତି ସହ ଛାପି ହୋଇ ରହିଛି ରିକ୍ସା ଚକର ନକ୍ସା। କିନ୍ତୁ ସମୟ ବଦଳିଗଲା। ମୋଟର ଚାଳିତ ଗାଡ଼ିର ବେଗରେ ହଜିଗଲା ମଣିଷ ପାଦର ଶକ୍ତି। ଆଜି ବଲାଙ୍ଗୀରର ରାସ୍ତାରେ ରିକ୍ସା ଦେଖିବା ଏକ ବିରଳ ଦୃଶ୍ୟ। ଯେଉଁ କେତୋଟି ରିକ୍ସା ଏବେ ବି ଅଛି, ସେଗୁଡ଼ିକ ଆଉ ଯାତ୍ରୀଙ୍କ ସ୍ୱପ୍ନ ବୋହୁନାହାନ୍ତି, ବୋହୁଛନ୍ତି ସାମଗ୍ରୀ, ବଜାରର ଭାର ଏବଂ ଜୀବନ ସଂଘର୍ଷର କାହାଣୀ। ଗଡୁନି ଚକା, ବୁଲୁନି ପେଡାଲ କି ଡକା ପଡୁନି ଏ ରିକ୍ସାବାଲା।
ଏକଦା ଏଟା ଥିଲା ବଲାଙ୍ଗୀରର ଘରୋଇ ବସଷ୍ଟାଣ୍ଡ, ଯେଉଁଥିରେ ଶହ ଶହ ସଂଖ୍ୟାରେ ଯାତ୍ରୀବାହୀ ବସ୍ ଆସି ଲାଗୁଥିଲା ଏବଂ ଠିକ୍ ଏଇ ବସଷ୍ଟାଣ୍ଡର ସାମ୍ନାରେ ଥିଲା ରିକ୍ସା ଷ୍ଟାଣ୍ଡ। ବର୍ତ୍ତମାନ ନା ବସଷ୍ଟାଣ୍ଡ ଅଛି, ନା ତାର ସାମ୍ନାରେ ଥିବା ରିକ୍ସା ଷ୍ଟାଣ୍ଡ ଅଛି। ଆଜି ବସଷ୍ଟାଣ୍ଡ ଖାଁ ଖାଁ ଏବଂ ବସଷ୍ଟାଣ୍ଡର ସାମ୍ନାରେ ଥିବା ରିକ୍ସା ଷ୍ଟାଣ୍ଡ ବି ଖାଁ ଖାଁ। ଆଉ ଜୀବିକା ହରାଇ ରିକ୍ସା ଚାଳକ ଏବେ ବେକାର।
70 ଦଶକରେ ରିକ୍ସା ଥିଲା ସବୁକିଛି। ସଂସାରର ବୋଝ ମୁଣ୍ଡାଉଥିଲା, ଯାତ୍ରୀଙ୍କ ପାଦଚଲା ଯନ୍ତ୍ରଣାକୁ ଦୂର କରୁଥିଲା। କିନ୍ତୁ ଆଧୁନିକତା ଯାନ ଆଡ଼କୁ ଯାତ୍ରୀ ମୁହାଁଇବା ପରେ ରିକ୍ସା ଯାତ୍ରାରେ ସତେ ଯେମିତି ଯବନିକା ପଡ଼ିଛି। ଯେଉଁ କେତୋଟି ଅଛି ତାହା ହାତ ଗଣତି, ସେଥିରେ ପୁଣି ଯାତ୍ରୀ ପରିବର୍ତ୍ତେ ମାଲ ବୁହା ଚାଲିଛି। ସେପଟେ ରିକ୍ସା ସହ ବିତାଇଥିବା ଅଭୁଲା ମୁହୂର୍ତ୍ତକୁ ଆଜି ବି ଭୁଲି ନାହାନ୍ତି ବର୍ଷିଆନ ବ୍ୟକ୍ତି।
ରିକ୍ସା ସହରରେ ସରିଗଲାନ, ନାଇଁ ନା। ଏ ମାର୍କେଟ ଭିତରେ ଦୁଇ ଚାରିଟା ରିକ୍ସା ଅଛି। ଆଡ଼େ ନେଉଥିଲୁ ଟଙ୍କାଟେ, 1.5 ଟଙ୍କା, 2 ଟଙ୍କା, 2.5 ଟଙ୍କା ଏନ୍ତା ଆରମ୍ଭ କରିଥିଲି।
ଇହାଦେ
ସେ ଦୁଇ ଧନ୍ଦାରେ ମନ ଅଛି, ଅଲଗା ଧନ୍ଦାକେ ଇଚ୍ଛା ନାଇଁ ଲାଗ୍ବା, କରି ନାଇଁ ହେବା।
ଏ ରିକ୍ସା
କାରଣ ସବୁ ଏନ୍ତା ଘିନି ଆଣୁଥିଲେ, ସମ୍ବଲପୁର ଆଡ଼ୁ ଆଣୁଥିଲେ, ରାୟପୁର ଆଡ଼ୁ ଆଉଥିଲା, ଏନ୍ତା ଘିନିକିରି ରିକ୍ସା ମାନେ ଆଣିକିରି ମାଲିକ ମାନେ ବି ରଖୁଥିଲେ, ଭଡ଼ା ଦଉଥିଲେ, ଏନ୍ତା ଚାଲିଥିଲା।
ରିକ୍ସା
ଏନ୍ତା ଚଲୁଛି ଆଜ୍ଞା, କାଁ କର୍ମା ଆଉ, ନାଇଁ ଚଲିଲେ କେନ୍ କାମ କର୍ମା ଆଉ।
69ରେ ମ୍ୟାରେଜ୍ ହେଲା ଆମ ଚନ୍ଦନଭାଟିରେ। ଆମେ ଚନ୍ଦନଭାଟିରେ ଯାଇଥିଲୁ, ବରାତି କରି ସବୁ ଯାଇଥିଲୁ। ସେତେବେଳେ ଗାଡ଼ି ଘୋଡ଼ା ନେଇଥାଇ, ସେଥିରେ ଆମେ ବରାତି ଯାଇଥିଲୁ। ଲୋକମାନେ ରିକ୍ସା କେତେଟା ଧରିକି ସବୁ ଭଡ଼ା କଲୁ ଆଉ ରିକ୍ସାରେ ଯାଇଥିଲୁ। ସେତେବେଳେ ଗାଡ଼ି ଘୋଡ଼ା ନେଇଥାଇ, ଲୋକ ଯାନବାହନ ନେଇଥାଇ, ତେଣୁକରି ଆମକୁ କେତେ ଲୋକ ଚାଲିକିରି ଗଲେ, କେତେ ଲୋକ ମାନେ ରିକ୍ସାରେ ଗଲେ।
1974 ସାଧାରଣ ନିର୍ବାଚନରେ ସ୍ୱତନ୍ତ୍ର ପାର୍ଟିରୁ ପାଟଣା ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଦଳ ବଳ ସହ କାରରେ ପ୍ରଚାର କରୁଥିଲେ। ସେଇଥର ମହାରାଜା ସିଂଦେଓଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଥାନ୍ତି ବଲାଙ୍ଗୀର ଗାନ୍ଧୀନଗର ପଡ଼ାର ବର୍ଷିଆନ ରାଜନେତା ବିକ୍ରମ ବହିଦାର। ହେଲେ ମହାରାଜାଙ୍କ ଭଳି ପାଟପଟୁଆର ନେବା ଅପେକ୍ଷା ସେ ରିକ୍ସାରେ ନିଜ ବସି ନାମାଙ୍କନ ଦାଖଲ ପାଇଁ ଯାଇଥିଲେ। ଏଥିସହ ଅନ୍ୟ କିଛି ରିକ୍ସାରେ ସମର୍ଥକମାନେ ମଧ୍ୟ ଯାଇଥିଲେ। ରିକ୍ସା କେବଳ ଯାତ୍ରୀବାହୀ ନଥିଲା, ଏହା ବରଯାତ୍ରୀଙ୍କ ପ୍ରମୁଖ ମାଧ୍ୟମ ବି ଥିଲା। ଅନେକ ବାହାଘରରେ ରିକ୍ସା ପାଲଟିଥିଲା ବରଯାତ୍ରୀଙ୍କ ପାଇଁ ପ୍ରମୁଖ ଯାନ। ସେଦିନର ସ୍ମୃତିକୁ ମନେ ପକାଇଛନ୍ତି ବରିଷ୍ଠ ବ୍ୟକ୍ତିତ୍ୱ।
ଏଇଟା 1974ର କଥା। ସେତେବେଳେ ନମିନେସନ୍ କରିଥିଲି ମୁଇଁ ବଲାଙ୍ଗୀର କନଷ୍ଟିଚୁଏନ୍ସିର ଲାଗି, ଆସେମ୍ବଲି କନଷ୍ଟିଚୁଏନ୍ସି। ଆମେ ଚାଲିକରି ବି ଯାଉଥିଲୁ, ରିକ୍ସାରେ ବି ଯାଉଥିଲୁ। କିନ୍ତୁ କେତେ ଜଣ କାରରେ ବି ଆସୁଥିଲେ, କିନ୍ତୁ ଆମେ ରିକ୍ସାରେ ଯାଇଥିଲୁ।
ସ୍କୁଲ କଲେଜଠାରୁ ଆରମ୍ଭ କରି ହସ୍ପିଟାଲ, ଷ୍ଟେସନ ଯିବା ପର୍ଯ୍ୟନ୍ତ ସବୁଠି ଲୋଡ଼ା ପଡ଼ୁଥିଲା ରିକ୍ସା। କେବଳ ଏତକ ନୁହେଁ, ରିକ୍ସାରେ ନିର୍ବାଚନୀ ପ୍ରଚାର ଏବଂ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା। ସେଥିପାଇଁ ସହରର ଘରୋଇ ବସଷ୍ଟାଣ୍ଡ ସାମ୍ନା, ଦୁର୍ଗା ମଣ୍ଡପ, କୋଶଳ କଳାମଣ୍ଡପ ସାମ୍ନା, କଲେଜ ଛକ, ପ୍ୟାଲେସ୍ ଲାଇନ୍ ଛକ, ରେଲୱେ ଷ୍ଟେସନ ସାମ୍ନା ଭଳି ସବୁଠି ବଡ଼ ବଡ଼ ରିକ୍ସା ଷ୍ଟାଣ୍ଡ ଥିଲା। ବିଶେଷ କରି ଘରୋଇ ବସଷ୍ଟାଣ୍ଡ ସାମ୍ନା ଓ ଦୁର୍ଗା ମଣ୍ଡପଠାରେ ବଡ଼ ବଡ଼ ରିକ୍ସା ଷ୍ଟାଣ୍ଡ ଲାଗୁଥିଲା। ରିକ୍ସା ଚାଳକଙ୍କୁ ମ୍ୟୁନିସିପାଲିଟିରୁ ଲାଇସେନ୍ସ କରିବାକୁ ପଡ଼ୁଥିଲା। ସେହିପରି ନୂଆ ରିକ୍ସା ରାୟପୁର ନଚେତ୍ ସମ୍ବଲପୁରରୁ ଆସୁଥିଲା। ହେଲେ ଏବେ ଆଉ ରିକ୍ସାର ବରାଦ ନାହିଁ। ଏବେ ରିକ୍ସା ପାଇଁ ଯାତ୍ରୀ ମିଳୁନାହାନ୍ତି। ଏମିତିକି ଦିନତମାମ ରିକ୍ସାବାଲା ଠିଆ ହୋଇ ଘରକୁ ଫେରୁଛି।
ତେଣୁ ଯିଏ ରିକ୍ସା ରଖିଛି ଭୋକରେ ରହୁଛି, ନହେଲେ ରିକ୍ସାକୁ କାଟି ମାଲଗାଡ଼ି କରିଦେଉଛି। ଏବେ ନିଜ ଅସ୍ତିତ୍ୱ ପାଇଁ ଦିନ ତମାମ ପରିଶ୍ରମ କରୁଛି ରିକ୍ସାବାଲା।
ସମୟ ଚକରେ ହଜିଯାଇଛି ରିକ୍ସା। ରିକ୍ସା ପାଇଁ ଆଉ ମିଳୁନାହାନ୍ତି ଯାତ୍ରୀ। ଏକଦା ଯାତ୍ରୀ ବହୁଥିବା ରିକ୍ସା ଆଜି ପାଲଟି ଯାଇଛି ମାଲଗାଡ଼ି। ବଲାଙ୍ଗୀରରୁ ମୁକେଶ ବହିଦାର, ପ୍ରମେୟ ଡିଜିଟାଲ।